ନମସ୍କାର ଦର୍ଶକ ବନ୍ଧୁ। କୁରୁ ବଂଶର ରାଜକୁମାର ଦୁର୍ଯ୍ୟୋଧନର ଶାସନ କ୍ଷମତା ଲୋଭରୁ ମହାଭାରତ ଯୁଦ୍ଧ ହୋଇଥିଲା। ଏହି କାରଣରୁ କୁରୁବଂଶ ନାଶ ଯାଇଥିଲା। ଏବେ ଆମ ରାଜ୍ୟ ଓଡ଼ିଶାର ଦୀର୍ଘ 24 ବର୍ଷ ଧରି ଭାଗ୍ୟ ବିଧାତା ସାଜିଥିବା ବିଜୁ ଜନତା ଦଳରେ ଥିବା ରାଜକୁମାର ମାନଙ୍କର ମହତ୍ୱାକାଂକ୍ଷା କାରଣରୁ ଏବେ ସେହି ଧ୍ୱଂସ ହେବାକୁ ଯାଉଛି। ଏହି ରାଜକୁମାର ମାନେ ଦଳର ଅର୍ଥ ଓ ଶଙ୍ଖ ଭବନକୁ ହାତେଇବା ସହିତ ଦଳର କମାଣ ହାସଲ କରିବା ପାଇଁ ନିଜର ନଜର ପକାଇଛନ୍ତି। ଏହି ଲକ୍ଷ୍ୟରେ ଓଡ଼ିଆ ଓ ଅଣ ଓଡ଼ିଆ ନେତାମାନଙ୍କ ଭିତରେ ପରସ୍ପର ଚେରକଟା ନୀତି ଆରମ୍ଭ ହୋଇଯାଇଛି। ଅଣ ଓଡ଼ିଆ ନେତା ଜଣଙ୍କ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବିଶ୍ୱସ୍ତ ହୋଇଛନ୍ତି। ଏଥିପାଇଁ ସେ ଓଡ଼ିଆ ନେତାମାନଙ୍କୁ ଓଡ଼ିଆ ନେତାମାନଙ୍କ ବିରୋଧରେ ଲଗାଇ ସେମାନଙ୍କୁ ବଦନାମ କରିବାରେ ଲାଗିଛନ୍ତି। କିନ୍ତୁ କାହିଁକି ଓ ଏହାର କାରଣ କ'ଣ? ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ଟଙ୍କା ଓ ଶଙ୍ଖ ଭବନ ପାଇଁ ବିଜେଡ଼ିରେ ମହାଭାରତ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ବିଜୁ ଜନତା ଦଳ ପକ୍ଷରୁ ଭାରତର ନିର୍ବାଚନ କମିଶନଙ୍କୁ 2024-25 ଆର୍ଥିକ ବର୍ଷର ଆୟ ବ୍ୟୟ ବିବରଣୀ ଦିଆଯାଇଛି। ବିବରଣୀ ଅନୁସାରେ ଏବେ ଦଳ ପାଖରେ 671 କୋଟି ଟଙ୍କାର ନଗଦ ରାଶି ରହିଛି। କାରଣ 2016-17ରୁ 2022-23 ମଧ୍ୟରେ ଦେଶର ସବୁଠାରୁ ଧନୀ ଆଞ୍ଚଳିକ ରାଜନୈତିକ ଦଳ ଥିଲା ବିଜୁ ଜନତା ଦଳ। ବିଜେଡି ନିର୍ବାଚନୀ ବଣ୍ଡ ମାଧ୍ୟମରେ 675.5 କୋଟି ଟଙ୍କା ପାଇଥିଲା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଦଳ 7 ବର୍ଷ ମଧ୍ୟରେ ମୋଟ 844.6 କୋଟି ଟଙ୍କା ଦାନ ପାଇଥିଲା, ଯାହାର ପ୍ରାୟ 90% ନିର୍ବାଚନୀ ବଣ୍ଡ ଆକାରରେ ଖଣି ମାଲିକମାନଙ୍କ ଠାରୁ ମିଳିଥିଲା ବୋଲି ଏଥିରେ ଦର୍ଶାଯାଇଛି। ତେଣୁ ଏହି ଟଙ୍କା ଓ ଶଙ୍ଖ ଭବନ ଉପରେ ଏବେ ସମସ୍ତଙ୍କର ନଜର। ନବୀନଙ୍କର ଏକାନ୍ତ ବିଶ୍ୱସ୍ତ ବୋଲାଉଥିବା ତାମିଲନାଡୁ ନିବାସୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓ ତାଙ୍କ ପତ୍ନୀ ତଥା ନିଜକୁ ଓଡ଼ିଆ ଝିଅ ବୋଲି ଦାବି କରୁଥିବା ସୁଜାତା ରାଉତ କାର୍ତ୍ତିକେୟନଙ୍କର ବି ନଜର ରହିଛି। ଏକଥାକୁ ଆମେ କହୁନାହୁଁ, ଅନେକ ବିଜେଡି ନେତା କହୁଛନ୍ତି। କେବଳ ପାଣ୍ଡିଆନ ଦମ୍ପତି ନୁହନ୍ତି, ବିଜେଡିର ପୂର୍ବତନ ସଂଗଠନ ସମ୍ପାଦକ ତଥା ଏବର ବରିଷ୍ଠ ଉପସଭାପତି ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କର ମଧ୍ୟ ନଜର ରହିଛି ବୋଲି ଆଲୋଚନା ହେଉଛି। ତେଣୁ ଏହି ଦୁଇ ଜଣଙ୍କ ମଧ୍ୟରୁ ବିଜେଡିର ଟଙ୍କା ଓ ଗାଦିର ମାଲିକ କିଏ ହେବ, ତାକୁ ନେଇ ଦଳ ଭିତରେ ଟଣା ଓଟରା ଚାଲିଛି। ବର୍ତ୍ତମାନ ବିଜେଡିର ବରିଷ୍ଠ ଉପସଭାପତିମାନଙ୍କ ମଧ୍ୟରୁ ଅନେକ ନେତା ଓ ନବୀନଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର ଅଣ ଓଡ଼ିଆ ନେତା ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଥିବା କୁହାଯାଉଛି। କିନ୍ତୁ ପାଣ୍ଡିଆନ କିମ୍ବା ତାଙ୍କ ପତ୍ନୀ ସୁଜାତାଙ୍କ ରାସ୍ତାରେ ବବି କଣ୍ଟା ହୋଇଛନ୍ତି। ବବିଙ୍କୁ ବିଜେଡି ମାଲିକାନା ରାସ୍ତାରୁ ହଟାଇବା ପାଇଁ ପାଣ୍ଡିଆନ ଦଳର ନେତା ଓ ନେତ୍ରୀମାନଙ୍କୁ କାମରେ ଲଗାଇ ଦେଇଛନ୍ତି। ଏକଥା ଦଳୀୟ ମହଲରେ ଏବେ ଟୁପୁର ଟାପୁର ଚାଲିଛି। ଏହାର ପ୍ରମାଣ ମଧ୍ୟ ଦେଖିବାକୁ ମିଳିଲାଣି। ବିଜେଡି ନେତ୍ରୀ ଏଲିନା ଦାସ ନୂଆପଡ଼ା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ପରେ ଏହାର ପରାଜୟ ପାଇଁ ବବି ଦାସଙ୍କୁ ଦାୟୀ କରି ଫେସବୁକରେ କଟାକ୍ଷ କରିବାରେ ଲାଗିଛନ୍ତି। ଏଲିନାଙ୍କର ଏପରି ସମାଲୋଚନା ପାଣ୍ଡିଆନଙ୍କ ଷଡ଼ଯନ୍ତ୍ରର ଅଂଶବିଶେଷ ବୋଲି ବବିଙ୍କର ସମର୍ଥକମାନେ ଏବେ କହି ବୁଲୁଛନ୍ତି। ଯେଉଁ ଏଲିନା ଦିନେ ବବିଙ୍କ ପଛରେ ଛାଇ ଭଳି ରହି ନିଜର ବ୍ୟବସାୟିକ ସାମ୍ରାଜ୍ୟକୁ ବୃଦ୍ଧି କରିଥିଲେ, ସେ ଏବେ କାହିଁକି ସମାଲୋଚନା କରୁଛନ୍ତି? ଏହା ପଛରେ କିଛି ସ୍ୱାର୍ଥ, କିଛି ପ୍ରଲୋଭନ ରହିଛି ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ତେଣୁ ଶ୍ରୀମୟୀଙ୍କ କଟାକ୍ଷ ଭଳି ଏଲିନାଙ୍କ ସମାଲୋଚନାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ସୁଜାତାଙ୍କର ବିଜେଡ଼ିରେ ପ୍ରବେଶ ଓ ଦଳର କାର୍ଯ୍ୟକାରୀ ସଭାପତି ହେବା ନେଇ ଡିସେମ୍ବର ପ୍ରଥମ ସପ୍ତାହରେ ନିଷ୍ପତ୍ତି ନିଆଯିବ ବୋଲି ପାଣ୍ଡିଆନପନ୍ଥୀ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର କହିଥିଲେ। ସେ ଏଥିପାଇଁ ସୁଜାତା ପ୍ରସଙ୍ଗ କହିଥିଲେ, କାରଣ ପାଣ୍ଡିଆନ ଚାହୁଁଥିଲେ ସୁଜାତାଙ୍କୁ ନେଇ ଦଳୀୟ ନେତାମାନଙ୍କ ମନରେ କ'ଣ ଚିନ୍ତାଧାରା ରହିଛି। ଏହି ମନ୍ତବ୍ୟ ଦେବାର 24 ଘଣ୍ଟା ନ ପୂରୁଣୁ ଦଳର ରାଜ୍ୟସଭା ସାଂସଦ ତଥା ଦଳର ବରିଷ୍ଠ ନାଗରିକ ସେଲର ରାଙ୍କ ଅଫ୍ ଭାଇସ୍ ପ୍ରେସିଡେଣ୍ଟ ଦେବାଶିଷ ସାମନ୍ତରାୟ ନିଜ ପଦବୀରୁ ଇସ୍ତଫା ଦେଇ ଦେଇଛନ୍ତି। ଦେବାଶିଷ ତାଙ୍କ ଚିଠିରେ ଲେଖିଛନ୍ତି, "In the rank of vice president କ'ଣ? ବିଜେଡି ସିନିୟର ସିଟିଜେନ୍ ସେଲ୍ର ଏହି ପଦବୀରେ ଆପଣ ମୋତେ ନିଯୁକ୍ତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହାର ଅର୍ଥ ମୁଁ ବୁଝିପାରିଲିନି ସାର୍। ଲାଗୁଛି ଏହା ଏକ ବ୍ୟୁରୋକ୍ରାଟିକ୍ ତାମସା। ଏହି ପଦବୀ ପାଇଁ ନିଜକୁ ଅପମାନିତ ମନେ କରୁଛି। ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଏଭଳି ପଦବୀକୁ ମୁଁ ଗ୍ରହଣ କରିପାରୁନାହିଁ। ପ୍ରବାଦ ପୁରୁଷ ବିଜୁ ବାବୁ କିମ୍ବା ଆପଣଙ୍କ ଅନୁଗତମାନଙ୍କର ବିଜେଡ଼ିରେ ସ୍ଥାନ ଥିବା ମୋର ସନ୍ଦେହ ହେଉଛି। ବିଜୁ ଲିଗାସି ଠାରୁ ଦୂରେଇ ଯାଇ ଏହି ଦଳ ଅନ୍ୟ ଚିନ୍ତାଧାରା, ଆଦର୍ଶ ଓ କାର୍ଯ୍ୟକ୍ରମକୁ ଆପଣାଇ ନେଇଛି।" ଖାଲି ଏହି ଚିଠି ନୁହେଁ, ଗଣମାଧ୍ୟମରେ ବିସ୍ଫୋରଣ କରିଛନ୍ତି ଦେବାଶିଷ ସାମନ୍ତରାୟ। କହିଛନ୍ତି, ବିଜୁ ଜନତା ଦଳ ପୂର୍ବର ବିଜୁ ଜନତା ଦଳ ହୋଇ ଆଉ ରହିନାହିଁ। ଏହା ବ୍ୟୁରୋକ୍ରାଟିକ ଜନତା ଦଳ ହୋଇଯାଇଛି। ଏବେ ବି ଦଳକୁ ଭିକେ ପାଣ୍ଡିଆନ ଚଳାଉଛନ୍ତି। ବିଜୁ ବାବୁଙ୍କ ଆଦର୍ଶରେ ଆଉ ଦଳ ପରିଚାଳିତ ହେଉନାହିଁ ବୋଲି ଦେବାଶିଷ ସାମନ୍ତରାୟ ଅଭିଯୋଗ କରିଛନ୍ତି। ରାଜ୍ୟସଭା ସାଂସଦ ଏବଂ ବିଜେଡ଼ିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ବୁଧବାର ଦିନ ଏକ ବିସ୍ଫୋରକ ବୟାନ ଦେଇ କହିଛନ୍ତି ଯେ ୱାକଫ ବିଲ୍ ଉପର ସଦନରେ ଉପସ୍ଥାପିତ ହେବା ସମୟରେ ସେ ଭୋଟ ଦେବାରୁ ବିରତ ରହିଥିଲେ। ନବୀନ ବାବୁ ମୋତେ ଫୋନ କରି ଗୃହରେ ଅନୁପସ୍ଥିତ ରହିବାକୁ କହିଥିଲେ। ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଁ ଭୋଟ ଦେବାକୁ ଯାଇନଥିଲି ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ବିଜେଡି ସାଂସଦ ଏତିକିରେ ଚୁପ୍ ରହିନାହାନ୍ତି। ସେ କହିଛନ୍ତି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଠୋର ଭାବରେ ଏକାକୀ ରଖାଯାଇଛି ଏବଂ ତାଙ୍କୁ ଦଳୀୟ ନେତାମାନଙ୍କୁ ଭେଟିବାକୁ ଦିଆଯାଉନାହିଁ। ସାମନ୍ତରାୟ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ନୂଆଦିଲ୍ଲୀରୁ ଫେରିବା ପରେ ମଧ୍ୟ ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା। ରାଜ୍ୟସଭା ସାଂସଦ ଦାବି କରିଛନ୍ତି ଯେ ବରିଷ୍ଠ ନେତା ଭୂପିନ୍ଦର ସିଂହଙ୍କୁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିବାରୁ ବାରଣ କରାଯାଇଛି। ନବୀନଙ୍କ ବ୍ୟକ୍ତିଗତ ସଚିବ ଆଦିତ୍ୟ ମହାପାତ୍ରଙ୍କ ସମେତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିକଟତର କିଛି ବ୍ୟକ୍ତି ସମସ୍ତ ପ୍ରବେଶକୁ ନିୟନ୍ତ୍ରଣ କରିବା ପାଇଁ ସେ ଦାୟୀ କରିଛନ୍ତି। ଦେବାଶିଷ ସାମନ୍ତରାୟ ବିଜେଡ଼ିର ନିର୍ବାଚନୀ ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରି କହିଛନ୍ତି, ପାଣ୍ଡିଆନ କେବେ ବି ଓଡ଼ିଶାରେ ଷ୍ଟାର ହୋଇପାରିବେ ନାହିଁ। 2024 ସାଧାରଣ ନିର୍ବାଚନ ପ୍ରଚାର ସମୟରେ ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଙ୍କ ଫଟୋକୁ ନିଜ ଫଟୋ ସହିତ ବଦଳାଇ ଦେଇଥିବା ଅଭିଯୋଗ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ପରାଜୟ ପରେ ପାଣ୍ଡିଆନ ତାଙ୍କ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଏବେ ଓଡ଼ିଆମାନଙ୍କ ଉପରେ ପ୍ରତିଶୋଧ ନେଉଛନ୍ତି। ଦେବାଶିଷ ସାମନ୍ତରାୟ ଦଳୀୟ ପଦ ଛାଡ଼ିବା ଏବଂ ଗଣମାଧ୍ୟମରେ ବିସ୍ଫୋରଣ କରିବା ପରେ ତାଙ୍କ ପଛକୁ ବାହାରିଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂହ। ଦେବାଶିଷଙ୍କ ମତ ଓ ମନ୍ତବ୍ୟକୁ ସେ ସମର୍ଥନ କରିଛନ୍ତି। ଦେବାଶିଷ ସାମନ୍ତରାୟଙ୍କର ଏପରି ବିସ୍ଫୋରଣ ପରେ ଏବେ ଗୁରୁଚେଲା ନବୀନ ଓ ପାଣ୍ଡିଆନଙ୍କର ଅକଲ ଗୁଡୁମ ହୋଇଯାଇଥିବା କୁହାଯାଉଛି। ଦେବାଶିଷ ଓ ଭୂପିନ୍ଦରଙ୍କ ବିରୁଦ୍ଧରେ ଅନ୍ୟ ନେତାମାନଙ୍କ ଭଳି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି କି ସେମାନଙ୍କ ଆକ୍ରମଣକୁ ସହି ପାରୁନାହାନ୍ତି। ଦେବୀ ମିଶ୍ରଙ୍କର ଏହି ଟେଷ୍ଟର ମରା କଥାରେ ପାଣ୍ଡିଆନ କ୍ୟାମ୍ପ ଯେଉଁ କରେଣ୍ଟ ପାଇଛନ୍ତି, ସେଥିରୁ ସହଜରେ ମୁକୁଳିବା ଦେଖାଯାଉନାହିଁ। ତେଣୁ ସୁଜାତାଙ୍କର ଡିସେମ୍ବରରେ ପ୍ରସ୍ତାବିତ ବିଜେଡି ଏଣ୍ଟ୍ରିରେ କିଛି ଦିନ ପାଇଁ ବ୍ରେକ୍ ଲାଗିପାରେ ବୋଲି ବିଜେଡି ମହଲରେ ଏବେ ଆଲୋଚନା ହେଉଛି। ମହାଭାରତରେ ଯେପରି ଦୁର୍ଯ୍ୟୋଧନ ରାଜଗାଦି ଓ ରାଜ୍ୟ ପାଇଁ ପାଣ୍ଡବମାନଙ୍କ ସହିତ କୂଟ କପଟ ଓ ଯୁଦ୍ଧ କରି ଶେଷରେ ନାଶ ଗଲେ, ସେହିପରି ନବୀନଙ୍କ ବିଶ୍ୱସ୍ତ ସେବକ ବିଜେଡି ଟଙ୍କା ଓ ଶଙ୍ଖ ଭବନକୁ ହାସଲ କରିବା ପାଇଁ ଓଡ଼ିଆ ମତଦାତା ତଥା ନେତାମାନଙ୍କ ବିରୋଧରେ କୂଟ କପଟ ଚଳାଇଛନ୍ତି। ପାଣ୍ଡିଆନଙ୍କର ଏହି କୂଟ କପଟକୁ ରାଜ୍ୟବାସୀ ଠିକ୍ ଠଉରାଇ ପାରି 2024 ନିର୍ବାଚନରେ ବିଜେଡ଼ିକୁ କ୍ଷମତାରୁ ହଟାଇ ଦେଇଥିଲେ। ଏବେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ନାଶ ହେବ ବୋଲି ଆଲୋଚନା ହେଲାଣି। ଏହି କ୍ରମରେ ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଖୁବ୍ ଶୀଘ୍ର ବିଜେଡ଼ି ଲୋପ ପାଇଯିବ। ସୁଜାତା ନେତା ନୁହନ୍ତି, ସେ ଆସିଲେ କ'ଣ ହେବ? ବିଜେଡ଼ି ଆଉ ରହିବ ନାହିଁ।
ତା କଥା ଆଲୋଚନା କରି ଲାଭ କ'ଣ? ଦଳ ଥିଲେ ସିନା ସୁଜାତା ଦାୟିତ୍ୱ ନେବେ କି ସଭାପତି ହେବେ ବୋଲି ଜୟନାରାୟଣ ମିଶ୍ର କଟାକ୍ଷ କରିଛନ୍ତି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।